ପଶ୍ଚିମ ଓଡ଼ିଶା ପ୍ରଚଣ୍ଡ ଗ୍ରୀଷ୍ମ ଖରା ଦାଉରୁ ଲୋକେ ଆଉଟୁ ପାଉଟୁ ହେଉଥିବା ବେଳେ ବର୍ଷର ପ୍ରଥମ ବର୍ଷାରେ ଲୋକେ ଟିକିଏ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଶାନ୍ତି ଅନୁଭବ କରିବା ସହ ଖୁସିରେ ମନ ପ୍ରଫୁଲ୍ଲିତ ହୋଇଛି। ଗତ 2 ମାସର ଅସହ୍ୟ ଗୁଳୁଗୁଳି ଓ ଟାଣୁଆ ଖରା ଯୋଗୁଁ ଅନେକ ଅଞ୍ଚଳରେ ନଈ, ନାଳ, ପୋଖରୀ ପାଣି ଶୁଖିଯିବା ସହ ବଣ ପାହାଡ଼ର ବୃକ୍ଷରାଜି ମଧ୍ୟ ହଜି ଯାଉଥିବା ଦେଖିବାକୁ ମିଳୁଥିଲା, ଯାହାଫଳରେ ଲୋକେ ପାଣି ପାଇଁ ଡହଳ ବିକଳ ହେଉଥିବା ବେଳେ ବନ୍ୟ ଜୀବଜନ୍ତୁ ମଧ୍ୟ ଅନେକ ପ୍ରାଣ ହରାଇଥିବା ଦେଖିବାକୁ ମିଳିଥିଲେ। କିନ୍ତୁ ଗତକାଲିର ବର୍ଷା ଯୋଗୁଁ ଏବେ ନଈ, ନାଳ, ପୋଖରୀ, ଚାଷ ଜମି ଆଦିରେ ପାଣି ଫୁଲି ଉଠିଛି। ଏବେ ଧରାପୃଷ୍ଠ ସବୁଜ ହରାଭରା ହେବାକୁ ବସିଛି। ଚାଷୀ ମନ ଉଲ୍ଲାସିତ ହୋଇ ଉଠିଛି। ଗତକାଲିଠାରୁ ଅନବରତ ଲାଗି ରହିଥିବା ପ୍ରବଳ ବର୍ଷା ଜଳରେ ନଦୀ ପୋଖରୀରେ ପାଣି ଭରିଯାଇଛି। ଲୋକେ ସୁଯୋଗକୁ ହାତଛଡ଼ା ନ କରି ନଈ ନାଳମାନଙ୍କରେ ମାଛ ଧରୁଥିବା ଦୃଶ୍ୟ ବେଶ୍ ଦେଖିବାକୁ ମିଳିଛି। ଚାଷୀ ପରିବାର ଏଥିପାଇଁ ବହୁତ ଖୁସି ଅନୁଭବ କରିବା ଦେଖିବାକୁ ମିଳିଛି। ଚମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.